ଏଇ ସରକାର ପ୍ରଥମେ ରେଜିଗ୍ନେସନ୍ କରନ୍ତୁ। ଅତୀତରେ ଜାନକୀ ବଲ୍ଲଭ ପଟ୍ଟନାୟକ ଗୋଟିଏ କେସ୍ ଯୋଗୁଁ ସେ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ସେ ରେଜିଗ୍ନେସନ୍ ଦେଇଦେଇଥିଲେ, କିନ୍ତୁ ଆଜି ଏଇ ସରକାର ଜାଣିଲା ପରେ ବି କିଂ କର୍ତ୍ତବ୍ୟ ବିମୂଢ଼ ଭଳିଆ ସେ ରହିଯାଇଛନ୍ତି।
ଜଣେ ଯୁବତୀଙ୍କ ପେଟରେ ବଢୁଛି ସାତଜଣ ଯୁବକଙ୍କ ସନ୍ତାନ। ଜଣେ ଯୁବତୀକୁ ସାତଜଣ ଯୁବକ ମିଶି କରିଦେଲେ ଏମିତି। ଚିତ୍କାର କରି କାନ୍ଦୁଥିଲେ ଯୁବତୀ, ହେଲେ ଛାଡ଼ୁନଥିଲେ ରାକ୍ଷସ। ଏବେ ଜେଲରେ ଭୋଗିବେ ପାପର ଫଳ। ହଁ ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆ ଏମିତି ହେଲାଣି ଯେ ଜଣେ ଝିଅଟି ଦିନ ଦ୍ୱିପହରେ ସୁରକ୍ଷିତ ଭାବରେ ଘରୁ ବାହାରି ପାରୁନି। ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଦିନ ଦ୍ୱିପହରେ ଯୁବତୀମାନଙ୍କୁ ନେଇ ତାଙ୍କ ସହିତ ଏମିତି କରୁଛନ୍ତି ଯେ ଶେଷ ଚର୍ମସୀମାରେ ପହଞ୍ଚି ଯାଉଛନ୍ତି। ସେପଟେ କୋଲକାତା ଘଟଣା ମନରୁ ଲିଭି ନଥିବା ବେଳେ ଏବେ ଓଡ଼ିଶାରେ ଏମିତି ଘଟଣା ଦେଖିବାକୁ ମିଳିଛି। ଢେଙ୍କାନାଳରେ ଜଣେ ଯୁବତୀକୁ ସାତ ଜଣ ମିଶି ଦୁଷ୍କର୍ମ କରିଛନ୍ତି, ଆଉ ଯୁବତୀ ପେଟରେ ବଢୁଛି ସନ୍ତାନ। ହଁ ଦର୍ଶକ ବନ୍ଧୁ, ଗଣଦୁଷ୍କର୍ମ ପରେ ଜଣେ ଯୁବତୀକୁ ଗର୍ଭବତୀ ହୋଇଛନ୍ତି। ଏମିତିକି ତାଙ୍କ ବାପାଙ୍କ ଆଖି ଆଗରେ ହେଇଛି ଦୁଷ୍କର୍ମ। ଯଦି ଏହି କଥା କାହାକୁ କହିଦିଅନ୍ତି, ତେବେ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଛନ୍ତି। ହେଲେ ଏବେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ। ଡିଏନ୍ଏ ଟେଷ୍ଟ ପାଇଁ ସଂଗ୍ରହ କରାଯାଇଛି ନମୁନା। ଅଭିଯୁକ୍ତ ଅନୁସାରେ ପୀଡ଼ିତାଙ୍କୁ ସେହି ଗାଁର ସାତ ଜଣ ଯୁବକ ବାପାଙ୍କ ଆଖି ସାମ୍ନାରେ ଉଠାଇ ନେଇଥିଲେ ଅଙ୍ଗନବାଡ଼ି ଛାତ ଉପରକୁ, ଆଉ ମିଶି ଦୁଷ୍କର୍ମ କରିଥିଲେ ସାତ ଜଣ ଯାକ। ଏମିତି ମାସକ ଯାକ କରିଚାଲିଥିଲେ ଏମିତି କାମ। ତେବେ ଅଭିଯୁକ୍ତ ନାମରେ ସଖୀ ସହାୟକ କେନ୍ଦ୍ର ପକ୍ଷରୁ ସଦର ଥାନାରେ ଅଭିଯୋଗ ହେଲା ପରେ ଫେରାର ହୋଇଯାଇଥିବା ଅଭିଯୁକ୍ତମାନଙ୍କୁ ଖୋଜି ଖୋଜି ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଦୁଇ ଜଣ ଫେରାର ଥିବା ବେଳେ ଜଣଙ୍କର ଅବସାଦ ଘଟିଛି। ତେବେ ଯୁବତୀ ଜଣକ 7 ମାସର ଗର୍ଭବତୀ ଥିବାରୁ ଭାଙ୍ଗି ପଡ଼ିଛନ୍ତି।
ମୁଁ ସୁନୀଲ ଦାସ, ଜିଲ୍ଲା କଂଗ୍ରେସ ସଭାପତି। ଆଜି ଆପଣଙ୍କ ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ, ଯେଉଁଟାକି ସାରା ଓଡ଼ିଶାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ସଦର ବ୍ଲକ ଅଣ୍ଡରରେ ଆମ ଭାପୁର ସ୍ଥିତ ମହୁଲପୁଞ୍ଜି ଗ୍ରାମରେ ଏକ 22 ବର୍ଷର ଝିଅ ଗୋଟେ ଗଣବଳାତ୍କାରର ଶିକାର ହେଇଛି। କାରଣ ଏଇଟା ଆଜିର ନୁହେଁ, ଦୀର୍ଘ 7 ମାସ ତଳୁ ଏଇଟା ବାରମ୍ବାର ବାରମ୍ବାର ସେ ଏଇଭଳି ଘଟଣା ଘଟି ଆସିଛି। ସେଇ ଝିଅଟିକୁ କୌଣସି ତରଫରୁ ଯେଉଁଟାକି ଆମେ ଶୁଣିବାକୁ ପାଇଲୁ ଯେ ସପ୍ତାହେ ପୂର୍ବରୁ ଏଇଟା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏସବୁ ବାବଦରେ ଅବଗତ ଥିଲେ, କିନ୍ତୁ କୌଣସି କାହାର ଗୋଟେ ତତ୍ପରତା ପ୍ରକାଶ ପାଇନଥିଲା। ଏବଂ ସେ ଏଠି ଆସି ତାଙ୍କର କଥା, ତାଙ୍କୁ କିଭଳି ଭାବରେ ପ୍ରୋଟେକ୍ସନ୍ ଦିଆଯିବ, ତାକୁ କ'ଣ କେମିତି କ'ଣ କରାଯିବ, ସେ ବାବଦରେ ତାଙ୍କର ଭ୍ରୂକ୍ଷେପ ନଥିଲା। ତେଣୁ ଆମେ ଯେତେବେଳେ ଆପଣଙ୍କ ଗଣମାଧ୍ୟମରେ ଜାଣିଲୁ, ଆମେ ଆମର ଏମ୍ପି ପ୍ରାର୍ଥିନୀ ସସ୍ମିତା ବେହେରା ଏବଂ ଆମ ୱିଥ୍ ଟିମ୍ ଆମର ସଂସିତା ମ୍ୟାଡ଼ାମ୍ ସବୁ ଆସିକି ଏଇଠି ପହଞ୍ଚିଲୁ। ତ ପହଞ୍ଚିକି ଆମେ ଯେତେବେଳେ ଦେଖିଲୁ, ବଡ଼ ଦୁଃଖ ଲାଗିଲା ଯେ ଗୋଟେ ଡୋକରା ଗୃହ ଭିତରେ, ଗୋଟେ ପରିତ୍ୟକ୍ତ ଗୃହ ଭିତରେ ସିଏ ତା ବାପ ଝିଅ ରହୁଥିଲେ ଏବଂ ବାପ ପାଖରୁ ତାକୁ ଉଠେଇ ନେଇ କିଭଳି ଭାବରେ ଏଭଳି ଅତ୍ୟାଚାର ହେଉଥିଲା, ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଏହା ଗୋଟେ ନିନ୍ଦନୀୟ ବିଷୟ। କାରଣ ଗୋଟିଏ ଛୋଟିଆ କଥା କହିବି, ଏଇଟା ମୁଁ କୌଣସି ଦଳୀୟ ଆଙ୍ଗଲରୁ କହୁନି, ଗୋଟେ ଜିନିଷ କହିବି, ଅତୀତର କଥା ମନେ ପଡ଼ିଲେ କହୁଛି ଯେ ଜାନକୀ ବଲ୍ଲଭ ପଟ୍ଟନାୟକ। ମୁଁ ଗୋଟିଏ ଛୋଟିଆ ଜିନିଷ ଦାବି କରିବା ପୂର୍ବରୁ ମୁଁ କହୁଛି ଯେ
ପୁଲିସ ପାଖରେ ମଧ୍ୟ ବିଧିବଦ୍ଧ ଭାବରେ ଖବର ଗତ 6 ତାରିଖରୁ ଗଲାଣି, ମାନେ ସପ୍ତାହେ ତଳେ ଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ଯେଉଁଭଳି ଭାବରେ ପୁଲିସ ତା'ର ତତ୍ପରତା ଦେଖାଇବା କଥା ଦେଖାଇ ନଥିଲା, ଯେଉଁଟାକି ମାନେ ଗୋଟେ ମାନେ ଏତେ ବଡ଼ ଚିନ୍ତାର କଥା ଯେ ଏ ରାଜ୍ୟରେ ଆଜି ପୁଲିସ କରୁଛି କ'ଣ। ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଇଛି ଯେ ଭାପୁର ଅଞ୍ଚଳର ଜଣେ 22 ବର୍ଷର ଯୁବତୀଙ୍କ ଉପରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ହେଇଛି, ଏବଂ ଏଇଟା ଗୋଟେ ଅତି ମାନେ ଲଜ୍ଜାଜନକ କଥା ଆମ ପାଇଁକା ଯେ ଏଭଳି ଗୋଟେ ଅମାନୁଷିକ ଘଟଣା ଘଟିପାରେ। ଗତ 7 ମାସ ଧରିକିରି 7 ଜଣ ଅସାମାଜିକ ବ୍ୟକ୍ତି ସେହି ଯୁବତୀଙ୍କର ଅସହାୟତାର ସୁଯୋଗ ନେଇକରି ତାଙ୍କ ଉପରେ ଗଣ ଦୁଷ୍କର୍ମ କରିଆସୁଥିଲେ।
ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।